ମଦନ କାହା ପୁଅ?
ମଦନ କୃଷ୍ଣଙ୍କ ପୁଅ।
ମୁଁ ଏଇଟା କୋଉ ଯୁଗ କଥା କହୁଛି?
ଏଇଟା ତ୍ରେତୟା ଯୁଗ କଥା କହୁଥିବେ ଆଉ। ହସୁଛ ନା ହସଉଛ ମ?
ପଣ୍ଡିତଟା ଆଉ।
ମଲା ପଣ୍ଡିତ ନଥିଲେ ପୁରାଣ କହୁଥାନ୍ତି।
ଆରେ ମୁଁ ଏଇଟା ସତ୍ୟ ଯୁଗ କଥା କହୁଛି।
ତମେ ସତ୍ୟ ଯୁଗ କଥା କହୁଛ?
ଆଉ କୋଉ ଯୁଗ?
ମୁଁ ଭାବିଲି ତ୍ରେତୟା ଯୁଗ।
କଲେ ମଦନ ମନ୍ମଥ ମାର ପ୍ରଦ୍ୟୁମ୍ନ କେତନ କନ୍ଦର୍ପ ଦର୍ପକ ନଙ୍ଗ କାମ ପଞ୍ଚ ସରସ୍ମର ସମ୍ବରାରୀ ମନସିଜ କୁସୁମେଶ୍ୱର ଅନ୍ୟଜ ପୁଷ୍ପଧନ୍ୱା ରତିପତି ଇଏ ମକର ଧ୍ୱଜାତ୍ମଭୁ। ଏଇଠି ଗୋଟେ ପ୍ରଶ୍ନ ଦେବି।
ପଚାରୁନା।
ତମେ ଦୁର୍ଯ୍ୟୋଧନ ବାବୁ ମତେ ଯେତେ ପଚାରିଛ ମୁଁ ସବୁ ଉତ୍ତର ଦେଇଛି। କାଲି ତମର ଗୋଟାଏ କଥା ମୁଁ ଉତ୍ତର ଦେଇନି।
ହଁ ଆଜ୍ଞା।
ତମେ ଭାବିବନି ଯେ ବସନ୍ତ ରାଉତ ଜାଣିନି ବୋଲି ଦେଲାନି।
ଜାଣିନି ମାନେ କହିଲେ ହଁ, କହିଲେ ବସ।
ମୁଁ ଜାଣିକି ଦେଇନି। ଏଇଥିପାଇଁ ଦେଇନି, ତମେ ମତେ ପଚାରିଥିଲ ବିଦର୍ଭ ଦେଶର ରାଜା ଭୀମସେନ, ତାଙ୍କର ରାଜ୍ୟରେ ଗୋଟାଏ ପତାକା, ଚାରିଟା ପତାକା ଅଛି।
ଭୀମସେନ।
ସେ ପତାକାର ଚାରି ରଙ୍ଗ, ଚାରି ରଙ୍ଗରେ ଚାରିଟା ଶ୍ଲୋକ ଅଛି। ହୟ ବାବୁ, ପ୍ରଶ୍ନ ପଚାରିବା ପୂର୍ବରୁ ବଡ଼ ଭାଇଙ୍କି ମୁଁ ଏଇଠି ପଚାରିବି। ଆମେ ପାଲାବାଲା ହିସାବରେ ଯୋଉଠି ପଚାରୁ ପାଞ୍ଚଟା କଥା ହେଇଥିଲେ ଦିଟା କଥା କହୁ, ତିନିଟା କଥା ଛାଡ଼ିକି ଯାଉ। ଆମେ କୋଉଠି ପାଞ୍ଚଟା ଯାକ ଛାଡ଼ୁନି। ତାହେଲେ ତମେ ଯଦି ମୋତେ ପଚାରିଲ ଦିଟା ପତାକା ଉତ୍ତର ଦେଇକି ଆଉ ଦିଟା ପତାକା ମୋ ପାଇଁ ପଚାରିଲନି, ତା ମାନେ ତମକୁ ଏ ପତାକା ରଙ୍ଗ ଜଣା ନାହିଁ। ତମେ ଏଇଥିପାଇଁ କହିଲନି ବୋଲି ତମ ପତାକାର ରଙ୍ଗ ଚାରିଟାରୁ ମୁଁ ଦିଟା ହଉ ଗୋଟେ ହଉ କହି ନାହିଁ। ଆଜି ତମକୁ ପଚାରୁଛି, ଇନ୍ଦ୍ରଙ୍କ ପୁଅ ହଉଛି ମଦନ।
ମଦନ।
ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱାପର ଯୁଗରେ କୃଷ୍ଣଙ୍କ ପୁଅ ହେଲା ମଦନ। କେମିତି ହେଲା ଆଗକୁ ଗଲେ କହିବି। କେତେ ବାଜିଲା? 11:10। ହଁ, ତାଙ୍କର ତ 11:30 ପାଳି, ଏତେ ବ୍ୟସ୍ତ କାହିଁକି? ଦେଖ ଆଜି ଆସୁଛନ୍ତି କି ନାହିଁ। ଯେତିକି ଯେତିକି ଶ୍ଲୋକ ମୁଁ ନଦିଲିଣି ଏ ଶ୍ଲୋକରେ ତ ଉଠି ପାରିବେନି ନା। ର ର ର ର ଶୁଣ, ଏ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଇନ୍ଦ୍ର ଡାକିଲେ ମଦନକୁ, କହିଲେ ମଦନ ତମକୁ ଗୋଟାଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ଗୋଟାଏ ବିପଦ ଜାଗାକୁ ପଠେଇବି।
ଖାଇ ପିଇକି ବଇଛନ୍ତି। ବିପଦ ଜାଗା।
ଶିବଙ୍କର ତପସ୍ୟା ତମେ ଭଙ୍ଗ କରିବ।
ପ୍ରଭୁ।
ଶିବ ତପସ୍ୟାରେ ଅଛନ୍ତି, ଯୋଗ ମୁଦ୍ରାରେ ଅଛନ୍ତି।
ହଁ। ହଁ ଦେବରାଜ।
ତାଙ୍କ ତପସ୍ୟା ଭାଙ୍ଗିଲେ ପାର୍ବତୀ ମାଙ୍କୁ ସେ ବିବାହ କରିବେ।
ହଁ। ହଁ।
ଶିବ କୋଉ ଅବସ୍ଥାରେ ଅଛନ୍ତି?
ତପସ୍ୟାରେ ବସିଛନ୍ତି।
ତପସ୍ୟା।
ହଁ।
ଓଡ଼ିଆ ଭାଗବତ କଲେ ବାମ ଚରଣ ତୋଳି ଧୀରେ ଦକ୍ଷିଣ ଜାନୁର ପରେ କଲେ ବାମ ଚରଣ ତୋଳି ଧୀରେ ଦକ୍ଷିଣ ଜାନୁର ଉପରେ ବାଁ ପାଦଟାକୁ ଆଣିକି ଦକ୍ଷିଣ ଜାନୁ ମୂଳରେ ରଖିଛନ୍ତି, ଦକ୍ଷିଣ ଜାନୁଟାକୁ ଆଣିକି ବାଁ ଜାନୁ ମୂଳରେ ରଖିଛନ୍ତି। ଇଏ ହଉଛି କୋଉ ଆସନ?
କୋଉ ଆସନ?
ପଦ୍ମାସନ।
ପଦ୍ମ ଆସନ ବାସ୍।
ଆଉ କଣ କଲେ?
କଣ?
ଦକ୍ଷିଣ ବାମ ତୋଳି କର ହେ ପାଦର ମଧି ଗଣ୍ଠି ପର ହେ।
ସାଧୁ ଜନେ।
ବାଁ ଡାହାଣ ଭୁଜ ଦିଟା ଯାକ ଏ କହୁଣିକି ନେଇକି ଆଣ୍ଠୁ ଉପରେ ରଖିଛନ୍ତି। ବୁଢ଼ା ଆଙ୍ଗୁଠି ସାଙ୍ଗରେ ବିଶି ଆଙ୍ଗୁଠିର କନେକ୍ସନ କରିଛନ୍ତି। ଯୋଗ ମୁଦ୍ରାରେ ଜପ କରୁଛନ୍ତି। କାହାକୁ ଜପୁଛନ୍ତି?
କାହାକୁ?
ରାଙ୍ଗ ରାମାୟଂ ନମଃ, ରାଙ୍ଗ ରାମାୟଂ ନମଃ, ରାଙ୍ଗ ରାମାୟଂ ନମଃ। ରାମ ଷଡ଼ାକ୍ଷର ମନ୍ତ୍ର ଜପ କରୁଛନ୍ତି। ମଦନ, ଦୁର୍ବାର ତପସ୍ୟାକୁ ଭଙ୍ଗ କରିବା ପାଇଁ ଦେବତାମାନଙ୍କର ଅନୁରୋଧରେ ତମେ ଶିବଙ୍କ ପାଖକୁ ଯିବ।
ଦେବରାଜ ହେଲା।
ମଦନ କହିଲା, ବାପା ମୁଁ ଯାଆନ୍ତି ଯେ ମହାଦେବ ଅକର୍ମେ କର୍ମଦାୟକ, ସିଏ ଯେତେବେଳେ କୋପ କରିବେ ବ୍ରହ୍ମା ବିଷ୍ଣୁ ତାଙ୍କ ଆଗରେ ଠିଆ ହେଇପାରିବେନି।
କେହି କେହି ରକ୍ଷା କରିପାରିବେନି।
ଦକ୍ଷ ଯଜ୍ଞରେ ସତୀ ଧ୍ୱଂସ ହେଲା ପରେ ଯେତେବେଳେ ତ୍ରିଶୂଳ ଉଠେଇକି ଉଦଣ୍ଡ କୀର୍ତ୍ତନ କଲେ, ଯେତେବେଳେ ତାଣ୍ଡବ ନର୍ତ୍ତନ କଲେ, ଭଗବାନ ବିଷ୍ଣୁ ବି ତାଙ୍କ ପାଖରେ ଠିଆ ହେଇପାରିଲେନି।
ବୋପା ମା,
ତେଣୁ ଶିବଙ୍କ ତପସ୍ୟା ଭାଙ୍ଗିବାକୁ ମୁଁ ଯିବି, ମୁଁ ବଞ୍ଚିବି ତ?
ମୋ ପ୍ରାଣ ରହିବଟି?
ମଦନକୁ ଇନ୍ଦ୍ର କହିଲେ, କହିଲେ ଦେଖେ ପରୋପକାରାୟ ସ୍ୱର୍ଗାୟ, ପର ଉପକାର କରିକି ଯଦି ପ୍ରାଣ ବିସର୍ଜନ ହୁଏ ତାହେଲେ ସ୍ୱର୍ଗବାସ ନିଶ୍ଚିନ୍ତ।
ଆଜ୍ଞା ଆଜ୍ଞା,
ତେଣୁ ଦେବତାଙ୍କର ମଙ୍ଗଳ ପାଇଁ, ଏ ଜାତିର ମଙ୍ଗଳ ପାଇଁ, ଏ ସ୍ୱର୍ଗପୁରର ମଙ୍ଗଳ ପାଇଁ ତୋତେ ଶିବ ତପସ୍ୟା ଭଙ୍ଗ କରିବାକୁ ଯିବାକୁ ପଡ଼ିବ।
ହେଲା ହେଲା ଦେବରାଜ, ମୁଁ ଯିବି ନିଶ୍ଚିନ୍ତ
ମଦନ କହିଲେ, ମୁଁ ଯିବି ଯେ ମୋର ତିନି ଦଳ ଲୋକ ଦରକାର, ଗନ୍ଧର୍ବ ଦଳଟା ଯାକ ଦରକାର, ବସନ୍ତ ପବନ ଦରକାର, ଗନ୍ଧର୍ବ, ବସନ୍ତ ପବନ ଏବଂ ରତି, ଏ ତିନି ଜଣ ଯାକକୁ ମୁଁ ନେଇକି ଯିବି।
ଯିବି ଯେ। ବେଶ, ଗନ୍ଧର୍ବ ରତି
ଶିବ ଯେତେବେଳେ ତପସ୍ୟାରେ ରତ, ପାର୍ବତୀ ମା ଯେତେବେଳେ ପଦ୍ମବୀଜ ମାଳକୁ ଦଉଥିବେ, ପୁଣି ଓଦା ବସ୍ତ୍ରରେ, ବକ୍ଷ ଯୋଉ ଓଦା ବସ୍ତ୍ରରେ ଲାଗି ଯାଇଥିବ, ଶିବ ଆଖି ଖୋଲିଲା ମାତ୍ରେ ପାର୍ବତୀଙ୍କର ବକ୍ଷ ଉପରେ ନଜର ପଡ଼ିବ।
ବେଶ, ଏମିତି ନଜର ପଡ଼ିବ, ଶିବ ସାଙ୍ଗେ ସାଙ୍ଗେ ବିଳିବିଳା ହେବ। ଆଉ ମୁଁ ମୋ ବାଟ ଧରିକି ପଳେଇ ଆସିବି।
ଆଜ୍ଞା ଚାଲିଲେ ମଦନ, ଚାଲିଲେ ରତି, ଚାଲିଲେ ଗନ୍ଧର୍ବ, ଗନ୍ଧର୍ବ ମାନେ ବାଦ୍ୟ ବଜେଇଲେ, ଇଏ ଅପ୍ସରୀ ମାନେ ନାଚିଲେ, ମୃଦୁ ମୃଦୁ ବସନ୍ତ ପବନ ପ୍ରବାହିତ ହେଲା।
ବେଶ, ଗନ୍ଧର୍ବ
କଲେ ଦ୍ରୁମାସ ପୁଷ୍ପା ସଲିଳଂ ସପଦ୍ମ ପ୍ରିୟ ସକାମା ପବନ ସୁଗନ୍ଧି ସୁକା ପ୍ରଦୋଷା ଜୀବ ଶାସ୍ତ୍ର ରମ୍ୟା ସର୍ବଂ ପ୍ରିୟେ ଚାରୁତର ବସନ୍ତେ। ଗୋଟାଏ ପଦ କହିଲେ ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହି ହେଲା ବୈଦେହୀଶ ବିଳାସ।
କଣ କହିଲେ? ଏ କବିତା
କଲେ ବାସନ୍ତୀ ମଲିନୀ ଆଳି ଛୁରୀ ଅନାନି ଆଳି,
ଚୋରେ ଅନା, ଆରେ ଚୋରେ ଅନା,
ଆରେ ହେଲେ ଜହି ବତୀ,
ବତି ଯେ ହେଲେ ଜଗିଚା ବତିଆରେ ଭଲା ହେଲେ ଜଗି
ଆରେ ବାସକୁ ଆସି ଭ୍ରମର ଯାଏ ରସି ଭ୍ରମର
ଯାଇ ରସେ
ମଧୁମାଦ କରେ ମାତି,
ମାଟି ଯେ
ଆରେ ବାସନ୍ତୀ ଆଜି ବାତ ବାସରେ ଏକା,
ଆଏ କାଜେ
ଆରେ ବାସନ୍ତୀ
ବାସ ବାସ ହୋଇ ଏକା
ଆରେ ବସାଇ ନଦୀଏ ବାସେ ମଧୁ,
ପାଶେ ମଧୁ ପକୁରେ ପାଶେ ମଧୁ ପକୁରେ ପାଶେ ମଧୁ ପକୁ।
ଆରେ କେତକି ସତୀ ନାୟିକା, ଆରେ ବାସନ୍ତୀ। ଏଇଠି ଅପ୍ସରା ମାନେ ନୃତ୍ୟ କରନ୍ତେ, ଅପ୍ସରାଙ୍କର ନୃତ୍ୟ ଦିଅନ୍ତି, କିନ୍ତୁ ନାଚ କରିବାକୁ ଆଉ ସମୟ ନାହିଁ। କାହିଁକି? ଆମର ଲକ୍ଷ୍ମଣ ରେଖା ଟପି ସାରିଲାଣି ସମୟ, ବାବୁମାନେ ଆସିକି ବସିଲେଣି, ବହି ଖଣ୍ଡେ ବାଟ ଆଗକୁ ନେଇଯିବା।
ବହିଟା ପେଲି
ତେବେ ଶିବ ଯୋଗ ମୁଦ୍ରାରେ ପାର୍ବତୀ ମା ଏତିକି ବେଳେ ପଦ୍ମବୀଜ ମାଳକୁ ନେଇକି ଆଇଲେ। ପଦ୍ମବୀଜ ମାଳ ଶିବଙ୍କ ଗଳାରେ ନେଇକି ଦିଅନ୍ତି।
ହଁ
ଏ ବସୁରେ ପଦ୍ମବୀଜ ମାଳ ଦି ଜଣ ପକାନ୍ତି,
ଆଜ୍ଞା,
ଜଣେ ଭଗବାନ ବିଷ୍ଣୁ ପକାନ୍ତି, ଆଉ ପାର୍ବତୀ ମା ତାଙ୍କ ହାତରେ ଗୁନ୍ଥିକି ଦେଲେ ଶିବ ପକାନ୍ତି।
ଆଚ୍ଛା, ଶିବଙ୍କ ଗଳାରେ ପକାନ୍ତି।
କାହିଁକି ମୁଁ ଏକଥା କହିଲି?
କାହିଁକି?
ମନେ ପଡୁଛି ଡମ୍ପତନ ଦୁର୍ଗର କବି ନଟବର ଧଳ।
ଆଜ୍ଞା।
ଭଗବାନ ବିଷ୍ଣୁ ପକାନ୍ତି ପଦ୍ମବୀଜମାଳ ଏବଂ ଭଗବାନ ଶିବ ପକାନ୍ତି ପଦ୍ମବୀଜମାଳ। ରାଧା ଦେବେ ପଦ୍ମବୀଜମାଳ, ଗୋପୀ ଦେବେ ମଲ୍ଲିମାଳ, ତୁଳସୀ ଦେବ ତୁଳସୀ ମାଳ, ଆଉ ପାର୍ବତୀ ଦେବେ କଣ ନା ପଦ୍ମବୀଜମାଳ। ମନେ ପଡୁଛି ନଟବର ଧଳ। ରାଧା କହିବେ ଲଳିତାକୁ।
କଣ କହିଲେ ଲଳିତା?
କଣ କହିଲେ?
କଣ ଲଳିତାକୁ?
କଲେ ଚାହାଁ ଚାହାଁ ରେ ବନ୍ଧୁ, ପାଳିଟା ଟିକେ ଭାରି ଭିଡ଼ ହବ। କଲେ ଅନା ଅନା ରେ ବନ୍ଧୁ, ଇଏ ରଙ୍ଗ ଜାମୁ ଡାଳିଆକୁ ଚାହାଁ ଚାହାଁ ରେ, ଅନା ଅନା ରେ ବନ୍ଧୁ, ଇଏ ରଙ୍ଗ ଜାମୁ
ଚାହାରେ ବନ୍ଧୁ ଡାଳିଆକୁ ଚାହା ଚାହାରେ ବନ୍ଧୁ ରେ ବନ୍ଧୁ।
ଅନା ଅନା। ବାପା, ଛନ୍ଦଟା କେମିତି ଜାଣିଛ? ଚାହାଁ ଚାହାଁ ରେ ବନ୍ଧୁ, ଅନା ଅନା ରେ ବନ୍ଧୁ, ଇଏ ରଙ୍ଗ ଜାମୁ ଡାଳିଆକୁ।
ଡାଳିଆକୁ ଚାହା ଚାହାରେ ବନ୍ଧୁ ଅନା ଅନାରେ ବନ୍ଧୁ ରଙ୍ଗ
ସୁନ୍ଦର ଦରଦର ହାସ ମଧୁରତର ପନ୍ଦର ବରଷିର ମନ୍ଦର କୁଚପର ନନ୍ଦର ବରଧର କୁନ୍ଦ ଫୁଲ ମାଳିଆକୁ ଚାହାଁ।
ଚାହା ଚାହାରେ ବନ୍ଧୁ ଅନା ଅନାରେ ବନ୍ଧୁ ଜାମୁ ଡାଳିଆକୁ ଚାହା ଚାହାରେ ବନ୍ଧୁ।
କଳା କର ଜିତ ମୁଖ ଶୋଭା ରାଜିତ। ଗଲଗଲିଆ ପାଳି ମୋର ପସନ୍ଦ ନୁହଁ। କଳା କର ଜିତ ମୁଖ ଶୋଭା ରାଜିତ, କଲେ ଦରଶନେ ମନ ନେତ୍ର କରେ ରଞ୍ଜିତ।
କରେ ଲଙ୍କେଶ୍ୱରେ ଭଲା କରେ ଲଙ୍କେଶ୍ୱର
କଲେ କୁଞ୍ଜର କର କର ଗୁଞ୍ଜର ହାରଉର କଞ୍ଜର ପରିମଳ ପୁଞ୍ଜ ନୟନତା ସୁରଞ୍ଜନ ଶାଳିଆକୁ।
ଚାହା ଚାହାରେ ବନ୍ଧୁ ଅନା ଅନାରେ ବନ୍ଧୁ ଜାମୁ ଡାଳିଆକୁ ଚାହା ଚାହାରେ ବନ୍ଧୁ।
ଅୟ ଦୁର୍ଯ୍ୟୋଧନ ବାବୁ, ଏ ଛଅଟା ଜମକରେ ଗୋଟେ ପଦ ଆସିକି ଟିକେ ବୋଲିବ, ଆଉ 7 ବର୍ଷ ଲାଗିଲେ ହେଇପାରିବନି। It is my guarantee.
ମାଇ ଚାଲାଇ।
ର ମୋ ଗୁରୁ ଧର୍ମାନନ୍ଦ ଦୀକ୍ଷିତ ବୋଲନ୍ତି, କହିଲେ ଅଖଣ୍ଡିତ ଗୋରଚନା ରେଖା ଢଙ୍ଗକୁ, କହିଲେ ଦେଖି ମୁଞ୍ଚି ଦେବେ ସଚି ଇନ୍ଦ୍ର ସଙ୍ଗକୁ। କଲେ ଖଣ୍ଡ ପରଶୁପର ଗଣ୍ଡ ରୁଚିତର ମଣ୍ଡଳ ମଣିମୟ କୁଣ୍ଡଳ ହାରଉର କନ୍ଦଇ ପ୍ରତିପଦ ବିଧି ମୂଳିଆକୁ
ଚାହା ଚାହାରେ ବନ୍ଧୁ ଅନା ଅନାରେ ବନ୍ଧୁ ଜାମୁ ଡାଳିଆକୁ ଚାହା ଚାହାରେ ବନ୍ଧୁ।
ବେଡ଼ାଇଛି ଜାତି ଜୁଥି ଫୁଲ ଚୂଳରେ।
ଫୁଲ ଚୂଳରେ ଭଲା ଫୁଲ ଚୂଳରେ
କହିଲା ସଂସାର ସାର ଉପମା ତହିଁ ଠୁଳରେ।
ଦହି ଫୁଲରେ ଦହି ଫୁଲରେ
କବିକି ଆଣିବା। ହାଟ ବଚନ ଧର ପାଟକ ଛୁରିଚିର ପାଟ ବଚନ ଧର ପାଟ ବଚନ ଧର କିଙ୍କର ନଟବର ବନ୍ଦେ ବାଙ୍କ ଚୁଳିଆକୁ।
ଚାହା ଚାହାରେ ବନ୍ଧୁ ଅନା ଅନାରେ ବନ୍ଧୁ ଜାମୁ ଡାଳିଆକୁ ଚାହା ଚାହାରେ ବନ୍ଧୁ।
ହଉ ବ୍ରଜ କୌତୁକି ମୋ ପଣ୍ଡିତେ ଶୁଣିବେ ଯାଇ ମନ।
ଚାହା ଚାହାରେ ବନ୍ଧୁ ଅନା
ଶିବ ଯୋଗ ମୁଦ୍ରାରେ ଯେ ରହିଛନ୍ତି ଜାଣ।
ଚାହା ଚାହାରେ ବନ୍ଧୁ
ପଦ୍ମବୀଜ ମାଳ ନେଇ ପାର୍ବତୀ ଯେ ଦେଲେ,
ଚାହା ଚାହାରେ ବନ୍ଧୁ
ଏତିକି ବେଳେ ମଦନ କାଣ୍ଡକୁ ଯୋଖିଲେ।
ଚାହା ଚାହାରେ ବନ୍ଧୁ।
ର ଇନ୍ଦ୍ର ପୁଅ ମଦନ ଏତିକି ବେଳେ ସର ବସେଇଲା। କଣ କଲା? ଚନ୍ଦ୍ରଭାଗାରୁ ଗୋଟାଏ ପଦ ମନେ ପଡୁଛି। କବିବର ରାଧାନାଥ ରାୟ କଲେ ଫୁଲ କୋଣ୍ଡ ଫୁଲ କାଣ୍ଡ ଫୁଲ ଇଏ କୋଦଣ୍ଡ ଚାଣ୍ଡେ ଆକର୍ଣ୍ଣ ଟାଣି,
କାନେ ଆକନ ଟାଣି
ଆଜି ସମ୍ମୋହନ ବାଣେ ଶିବଙ୍କ ଦେଲେ ହୃଦୟ ହାଣି। ସେ କେବଳ ଆପଣମାନେ ବାରିପାରିବେ, ସେ ପଦରେ ଅଛି ରବିଙ୍କ ଦେଲେ ହୃଦୟ ହାଣି, ସେଥିରେ ସୂର୍ଯ୍ୟଙ୍କୁ ମାରୁଥିଲେ, ଏଥିରେ ମୁଁ କେବଳ ଲଗେଇଛି ଶିବଙ୍କ ହାଣି। ବୋଲେ ଶିବଙ୍କୁ ବସେଇ ଦେଲେ। କନ୍ଦର୍ପର ହଉଛି 5ଟା ଅସ୍ତ୍ର। କଲେ ଉନ୍ମାଦନ ସ୍ଥାପନ ଚ ଶୋଷଣ ସ୍ତମ୍ଭନ ତଥା ସଂମୋହନଶ୍ଚ କାମସ୍ୟ ପଞ୍ଚବାଣା ପ୍ରକୃତିତା ଅଶୋକ ଅରବିନ୍ଦଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ ଚ ପଞ୍ଚୈତେ କାମଦେବସ୍ୟ ସାୟ ତିଳକ କବରୀ ଚୈବ ଦରହାସ ତଥୈବ ଚ ସ୍ତନଲୋଚନ ପଞ୍ଚୈତେ କାମଦେବସ୍ୟ ସାୟ।
ଆ ୟ ଆ ଆ ଏ ଆ ହ ଚ ଏ।
ଶ୍ଲୋକ ବୋଲିଲେ ବାଣୀକି ବିଶ୍ରାମ ଦେବିନି। 27 28 ନମ୍ବର ଶ୍ଲୋକ ହେଇଚାରିଲାଣି। ର ପାର୍ବତୀ ଯେତେବେଳେ ପଦ୍ମବୀଜ ମାଳକୁ ଦଉଛନ୍ତି, ମଦନ କ'ଣ କଲା ନା ଶିବଙ୍କୁ ମାଇଲା ସମ୍ମୋହନ ବାଣ। ପୁଣି ଭୟ ଆଗରେ ଠିଆ କରିଛି ରତିକି। ମୋ ମା ମାନେ ଝିଅମାନେ ବାହା ହେଲା ବେଳେ ବର ଯାଏ ପଛରେ, କନ୍ୟା ଯାଏ ଆଗରେ। କାହିଁକି ନା ଝିଅ ଆଉ ପୁଅ ଯୋଉ ମୁଣ୍ଡରେ କାଠି ମୁକୁଟ ଲଗେଇଥାନ୍ତି, ଏଇ ମୁକୁଟଟା ହଉଛି ଇନ୍ଦ୍ରର। ଇନ୍ଦ୍ର ଭାବେ ଇଏ ପୁଅ ତ କ'ଣ କାଠି ମୁକୁଟ ଲଗେଇଛି, ଇଏ କ'ଣ ମୋ ଇନ୍ଦ୍ରପଦ ଆଉ ନେଇଯିବ କି? ତେଣୁ ଏଇ ଭୟରେ କାଳେ ବଜ୍ର ମାରିକି ମାରିଦବ ବୋଲି ଝିଅଟାକୁ ଆମେ ଆଗରେ ପଠଉ, ପୁଅଟାକୁ ପଛରେ ପଠଉ। କାହିଁକି ନା ଝିଅ ଦେଖିଲେ ଇନ୍ଦ୍ର ଆଉ ବଜ୍ର ମାରିବ ନାହିଁ। ତେଣୁ ମଦନ ବିଚାର କଲା, ମୋ ବାପା ଝିଅକୁ ମାରନ୍ତିନି, ତେଣୁ ମୋ ସ୍ତ୍ରୀଟାକୁ ଯଦି ଆଗରେ ରଖିଦେବି ଶିବ ଆଉ ଅନେଇବେନି କି ଜଳେଇବେନି। ମଦନ କ'ଣ କଲା? କୁମାର ସମ୍ଭବରେ କହିଲେ କାଳିଦାସ କହିଲେ ସଦକ୍ଷିଣା ପାଙ୍ଗ ନିବିଷ୍ଟ ମୃଷ୍ଟିଂ ନତାଂ ସମାକୁଞ୍ଜିତ ସଭ୍ୟ ପାଦଂ ଦଦର୍ଶ ଚକ୍ରୀକୃତ ଚାରୁଚାପଂ ଇଏ ପ୍ରହର୍ତୁ ମଦ୍ଭୁତ ତମାତ୍ମ ଜନି। ଅର୍ଜୁନ ବସି ପଡ଼ିଲା, କିଏ ନା ମଦନ। ବାଁ ପାଦଟାକୁ ନେଇଗଲା ଆଗକୁ, ଡାହାଣ ପାଦ ରଖିଦେଲା ପଛକୁ, ଧନୁରେ ଗୁଣ ବସେଇକି ଟାଣିଦେଲା କାନ ପର୍ଯ୍ୟନ୍ତ। ଯେତେବେଳେ କାନ ପର୍ଯ୍ୟନ୍ତ ଟାଣିକି ବିନ୍ଧି ଦେଇଛି, ଶିବଙ୍କର ତୃତୀୟ ନେତ୍ର ଖୋଲିଗଲା।
ସାରେ, ତୃତୀୟ ନେତ୍ର ଖୋଲିଲା ଯେ ଏଇ ଯୋଉ ମଦନ ବାଣଟା ମାଇଲା, ଶିବଙ୍କର କୋଉଠିକି ମାଇଲା?
ହୁଁ ହୁଁ
ତା ଜାଗା ଥବ ନା।
ମୁଁ କ'ଣ କହିଛି? ସମ୍ମୋହନ ବାଣେ ଶିବଙ୍କ ଦେଲେ ହୃଦୟ ହାଣି, ତାଙ୍କ ହୃଦୟକୁ ବିନ୍ଧିଲେ।
ହାଣି ହାଣି
ଯେତେବେଳେ ଶର ହାତରୁ ଖସିଲା, ଖସିନି, ହାତରୁ ଖସିବାକୁ ଯେତେବେଳେ ଉଦ୍ୟତ ହେଲା, ଶିବ ଅନେଇ ଦେଲେ ତୃତୀୟ ନେତ୍ରରେ। ଡାହାଣଟା ହଉଛି ସୂର୍ଯ୍ୟ ନେତ୍ର, ବାଁଟା ହଉଛି ଚନ୍ଦ୍ର ନେତ୍ର, ତାଳୁରେ ଯୋଉଟା ସେଇଟା ହଉଛି ଅଗ୍ନି ନେତ୍ର। ଯେତେବେଳେ ଅଗ୍ନି ନେତ୍ର ଖୋଲିଗଲା, ଏଇଠି ଗୋଟିଏ ପ୍ରଶ୍ନ ଦେବି ସାନ ଭାଇ, ମୋତେ ତ ପ୍ରଥମ ଦିନ ଡାକିଲ ମଉସା, ତା ପରଦିନ ଡାକିଲ ରାଉତ ଭାଇ, ତା ପରଦିନ ଡାକିଲ ରାଉତେ।
ମହାଶୟ।
ଏ ସଂସ୍କାର ତମ ଆଡ଼େ ନାହିଁ କି?
ଅଛି ଅଛି।
ପୂଜ୍ୟ ପୂଜାର ତମେ ବ୍ୟତିକ୍ରମ ଏତେ ଭାବରେ କରୁଛ।
ନାଇଁ ସାର୍, ଅଛି।
ଅଏ ମୋତେ ଯଦି ରାଉତ ଭାଇ ଡାକିଲ ଠିକ ଅଛି, ବୟସରେ ମୁଁ ତମଠୁ ବଡ଼, ମୋତେ ଭାଇ ପଦବାଚ୍ୟରେ ଯୋଗ୍ୟ, ମୋତେ ଭାଇ ଡାକିଲ ଠିକ ଅଛି। ମୁଁ ମଉସା ଶବ୍ଦଟାକୁ ଗ୍ରହଣ କଲିନି କାହିଁକି ନା ବାପାର ବୟସ ପୁଅର ବୟସ ଦ୍ୱିଗୁଣ ହେଲେ ସେ ତାକୁ ବାପା ପୁଅ ବା ମଉସା ପୁତୁରା ଡାକନ୍ତି। ତମ ବୟସ ତ ମୋର ଅଧା ବୟସ ନୁହଁ, ତମେ ମୋତେ କାହିଁକି ମଉସା ଡାକିବ? ମୁଁ କହିଲି ଭାଇ ମଉସା ନ ଡାକିଲେ ଭଲ, ଭାଇ ଡାକିଲେ ଭଲ। ତେଣୁ ଭାଇ ଡାକିବାକୁ କହିଥିଲି, ତମେ କହିଲ ମଉସା ଯାଉନି, ତମେ ତମକୁ କାଟୁଛି। ମୋତେ ମଉସା ଡାକିଲେ କୁଆଡ଼େ କାଟୁଛି। ହଁ, ତା ପରଦିନ କହିଲ ତମକୁ ଭାଇ ଡାକିବି, ରାଉତ ଭାଇ ଡାକିଲ। କାଲି କ'ଣ କହିଲ? କହିଲ ନାଇଁ ନାଇଁ, ତମ ଠେ ରାଉତ ଭାଇ ଚାଲୁନି, ତମ ଠେ ମଉସା କାଟୁଛି, ତମକୁ ଏଣିକି ରାଉତ ବାବୁ ଡାକିବି। ଆରେ ବାବୁ କାହାକୁ ଡାକନ୍ତି? ମୋ ବଡ଼ ଭାଇ ତ ବସିଛନ୍ତି, ଅଧିକା କ'ଣ କହିବି? କହିଲା ବାବୁ ନାକ ଶିରି ଦାନ। ବଡ଼ ଭାଇ ସାନ ଭାଇକି ଡାକିବ ବାବୁ, ମା ଡାକିବ ପୁଅକୁ ବାବୁ।
ହଁ।
ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁ, ତୁ ଗଲେ ମଧୁ, କାହା ମୁଖ ନାଇବ ର, ସେତିକି ଥାଉ।
ଲେ ମଧୁଭୁବନ ନାଇଁ ବଞ୍ଚିବି।
ମା ପୁଅକୁ ଡାକିବ ବାବୁ, ବଡ଼ ଭାଇ ସାନ ଭାଇକି ଡାକିବ ବାବୁ। ତମର ଅଧିକାର ଅଛି ମୋତେ ବାବୁ ଡାକିବାକୁ? କୋଉ ଅଧିକାରରେ ଡାକୁଛ?
ରାଗରେ ସାରେ ବିଳି ବିଳି ହେଲେ ଏନ୍ତା ହୁଏ।
ହଉ, ତଥାପି ବୟସ ଦୃଷ୍ଟିରୁ ତମେ ଯାହା କହିଛ ମୁଁ ସବୁଗୁଡ଼ାକୁ କ୍ଷମା କରିଦେଲି।
ହଁ, ଆମେ ସେ କଥାକୁ ଧରୁନୁ।
ବସୁରେ ତଥା ସମକ୍ଷଂ ଦହତା ମନୋଭବଂ ପିନାକିନ ଭଗ୍ନ ମନୋରଥ ସତୀ ନିନିନ୍ଦ୍ୟ ରୂପଂ ହୃଦୟନ ପାର୍ବତୀ ପ୍ରିୟସ ସୌଭାଗ୍ୟ ଫଳାଇ ଚାରୁତା।
ଆଜ୍ଞା।
କହିଲେ ପ୍ରାର୍ଥନା ଚ୍ୟାନେଲ ନ ଖୋଲେ କି ତମେ ମାନେ ପାଲାବାଲା ଲିଷ୍ଟ କି ନ ଆସ।
ଚିହ୍ନନ୍ତା କି?
ବଡ଼ ଭାଇ, ପ୍ରାର୍ଥନା ଚ୍ୟାନେଲ ଖୋଲିବା ଲାଗି ମୁଁ ପାଲାବାଲା ନା ମୋ ନିଜ ବାହୁବଳରେ ମୁଁ ପାଲାବାଲା? ଆପଣ କହିବେ, ସିଏ କ'ଣ କହିବେ? ସେ ତ ଦୁର୍ଯ୍ୟୋଧନ କଳି ଲଗେଇଲା ବାଲା। ଯୁଧିଷ୍ଠିର 5 ଖଣ୍ଡ ଗାଁ ମାଗିଲେ, ଯଦି ଖଣ୍ଡିଏ ଗାଁ ଦେଇ ଦେଇଥାନ୍ତେ ବଂଶ ବୁଡ଼ି ନଥାନ୍ତା।
କ୍ୟା କହୁଛ ମ? ନାଇଁ ସେମିତି।
ଖଣ୍ଡିଏ ଦେଲନି ବୋଲି ବଂଶ ବୁଡ଼ିଗଲା। ତମେ କଳି ଲଗେଇଲା ବାଲା, କିନ୍ତୁ ମୁଁ କଳି ଲଗେଇଲା ବାଲା ନୁହଁ। ର ପାର୍ବତୀ ଯେତେବେଳେ ଦେଖିଲେ ମଦନର ଶିବଙ୍କ ତୃତୀୟ ନେତ୍ର ଅଗ୍ନିରେ ମଦନ ହୁ ହୁ ହେଇକି ଜଳିଗଲା। ମୋ ଭାଇ କି ପ୍ରଶ୍ନ, ଆଗରେ ଠିଆ ହେଇଛନ୍ତି ପାର୍ବତୀ। ମା ମାନେ ଟିକେ ଦେଖ, ଆପଣ ଠିଆ ହେଲେ, ମୁଁ ଏଇଠି ମୂର୍ତ୍ତିକା ମୃଣବେଦୀ ଉପରେ ବଇଛି, ଆପଣ ଠିଆ ହେଲେ, ମୋ ଆଖି ଖୋଲିଲେ ଆପଣଙ୍କ ବକ୍ଷଠୁ ମୁଣ୍ଡ ପର୍ଯ୍ୟନ୍ତ ପଡ଼ିବ। ତାହେଲେ ଶିବଙ୍କ ଆଗରେ ଠିଆ ହେଇଛନ୍ତି ପାର୍ବତୀ, ପଦ୍ମବୀଜ ମାଳକୁ ଯାଉଛନ୍ତି, ସେଇ ସରଳ ରେଖାରେ ଠିଆ ହେଇଛି ରତି, ତା ପଛପଟେ ଠିଆ ହେଇଛି ମଦନ। ଓଏ ପାର୍ବତୀ ଜଳିଗଲାନି, ରତି ଜଳିଗଲାନି, ଇଏ ମଦନଟା କିଆ ଜଳିଗଲା? ପରବର୍ତ୍ତୀ ଶ୍ଲୋକ କଲେ କ୍ରୋଧଂ ପ୍ରଭୁ ସଂଘର ସଂଘରେତି ଯାବତ ଗିରିକ୍ଷେ ମରୁତା ଚରନ୍ତି ତାବତ ସଂବନ୍ନି ଭସ୍ମ ନେତ୍ର ବମ୍ନା ତାବତ ସଂବନି ଭବନେତ୍ର ଜନ୍ମା ଭସ୍ମାବଶେଷଂ ମଦନ ଚକାର। ମଦନ ଜଳି ପଡ଼ିକି ପାଉଁଶ ହେଇଗଲା। ଦେବତା ମାନେ କହିଲେ କ୍ରୋଧଂ ପ୍ରଭୁ ସଂଘର ସଂଘରେତି, ହେ ଭଗବାନ ଶଙ୍କର, ଆପଣଙ୍କ କ୍ରୋଧକୁ ଟିକେ ଶାନ୍ତି କର। ସେତେବେଳକୁ ମଦନ ଜଳିକି ପାଉଁଶ ହେଇଗଲା।
ଅଛି ଯେ ସୁନୁ ପାମ୍ପୁଡ଼ି ଖାଇବ।
ମଦନ ଜଳିଲା କିଆ? ଜଳିଗଲା ପରେ କୋଉ ରୂପରେ ରହିଲା? ନେଇଯାଉଛି ଆପଣମାନଙ୍କୁ ନୃସିଂହ ପୁରାଣ ଭିତରକୁ। କବି କୁଳ ତିଳକଙ୍କର ଗୋଟିଏ ଶ୍ଲୋକ ବୋଲୁଛି, ନୃସିଂହ ପୁରାଣର କଥାକୁ ମୀମାଂସା କରିବି, ବାଣୀକି ବିଶ୍ରାମ ଦେବି। କଲେ ଅଭିଳାଷ ମୁଦିରିତେନ୍ଦ୍ରିୟ ସ୍ୱସୁତାୟାଂ ମକର ପ୍ରଜାପତି ଅଥ ତେନ ନିଗୃହ ବିକ୍ରିୟା ଅଭିଶପ୍ତ ଫଳମେ ତଦ୍ୱନ୍ନ। ବ୍ରହ୍ମା ଦେବତା ମାନଙ୍କର ସଭା ବହିଛି, ଉର୍ବଶୀ ନାଚୁଛି, ବସୁ ବସୁ ମନେ ପଡୁଛି କୃଷ୍ଣ ପ୍ରସାଦ ବସୁଙ୍କ କଥା। କହିଲେ ମଧ୍ୟ ନାଚୁଥିଲେ ଉର୍ବଶୀ ଚାରୁ କେଶା ସୁହାସୀ, କହିଲେ ସ୍ୱରର ରଜତ ପ୍ରାଚୀର ରୂପ ଦିବ ପ୍ରକାଶୀ, ଅପାଙ୍ଗ ଢାଳିଣ ଉର୍ବଶୀ ତେଣେ କରେ ନର୍ତ୍ତନ, ଏ ବେଳରେ ଯାଇ ପ୍ରବେଶ ହେଲା ନିଜେ ମଦନ। ର ଉର୍ବଶୀ ନାଚୁଛି, ଦେବତା ମାନେ ଅପଲକ ନୟନରେ ଦେଖୁଛନ୍ତି। ଏତିକି ବେଳେ ମଦନ ଯାଇକି ପହଞ୍ଚିଲା। ମଦନ ବୋଲେ କନ୍ଦର୍ପ, କନ୍ଦର୍ପର ବାପା ହଉଛି ଇନ୍ଦ୍ର। ଇନ୍ଦ୍ର କହିଲେନି ପୁଅ ବସେ ବୋଲି, ବାପା ଇନ୍ଦ୍ର ଉର୍ବଶୀର ଅଙ୍ଗ ଭଙ୍ଗିକି ଦେଖୁଛନ୍ତି। ପହଞ୍ଚିଲେ ମଦନ। ବ୍ରହ୍ମା ଦେଖିଲେ, ସିଏ ବି କହୁନାହାନ୍ତି ଜୁଆଇଁ ପୁଅ ବସ, ତାଙ୍କ ଝିଅ ରତିକି ବାହା ହେଇଛି ମଦନ। ମଦନ ବିଚାର କଲା, କହିଲା ଏ ବାପା, ତମର ବୁଢା କାଳକୁ ଏତେ ସହକ, ହଏ ଶ୍ୱଶୁରେ, ତମର ବୁଢା କାଳକୁ ଏତେ ସହକ, ଉର୍ବଶୀ ନାଚୁଛି, ତମେ ତା ନର୍ତ୍ତନକୁ ଦେଖୁଛ, ରହ ବୁଢା ତୋତେ ପାନେ ଦଉଛି। ବସେଇ ଦେଲା ସମ୍ମାନ ବ୍ରହ୍ମାକୁ। ବ୍ରହ୍ମା ଯାଇକି ଉର୍ବଶୀକି କୁଣ୍ଢେଇଲେ। ଭରା ଦିନ ବେଳେ ଭରା ସ୍ୱର୍ଗ ସଭାରେ ବ୍ରହ୍ମା ନିଜ ଝିଅ ଉର୍ବଶୀକି କୋଳ କଲେ, ରତି କଲେ, ଯୋଡ଼ାଏ ପିଲା ଜନ୍ମ ହେଲେ ବଡ଼ ଭାଇ। ସେ ପିଲା ଦିଟା ହଉଛନ୍ତି ମୁର ଆଉ ଦାରୁଣ। ଦିନ ବେଳେ ବ୍ରହ୍ମଚଣ୍ଡାଳ ପ୍ରୀତି ହେଲା, ଦିଟା ବ୍ରହ୍ମ ରାକ୍ଷସ ପୁଅ ଜନ୍ମ ହେଲେ, ମୁର ଦାରୁଣ। ବ୍ରହ୍ମା କହିଲେ ମଦନରେ ମୁଁ ତୋ ସ୍ତ୍ରୀର ବାପା ହିସାବରେ ତୋର ଶ୍ୱଶୁର, ମୋତେ ଟିକେ ଲଜ୍ଜା ଦେଲୁନି? ଆରେ ମୋତେ ଲଜ୍ଜା ଲାଗିବ ଟିକେ ଚିନ୍ତା କଲୁନି? ମୁଁ ଅଭିଶାପ ଦଉଛି, ତୁ ଜଳିଯା। ରତି କାନ୍ଦିଲା, କହିଲା ବାପା ଗୋଟାଏ ପଦ ବୋଲିକି ବନ୍ଦ କରିବି। କହିଲେ ଯେଉଁ ଯୁବତୀ ପତିଆ ମରେ ଭାଗ୍ୟବତୀ, ଆରେ ଯୁବତୀ ଆଗେ ପତି ଯେବେ ମରଇ, ତାକୁ ଦୋଷୀ ତାକୁ।
ଦେ ଦେ, ଦେଇକି ଯା, ଇଆଡ଼େ ଦେ। ନାରାୟଣ ସକଳ ରିଷ୍ଟ ଖଣ୍ଡନ କରି, ଗ୍ରହଇଷ୍ଟ ଶାନ୍ତି କରି, ଚଲାପଥକୁ ସୁମିତ କରି ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରଦାନ କରନ୍ତୁ। ହଉ। ରତି କାନ୍ଦିଲା, କଲା ବାପା, ଅଳ୍ପ ଦିନ ବାହାଘର, 6 ମାସ ହେଲା ମୁଁ ଜୁଆଇଁ ପାଇଛି, ସଂସାର କ'ଣ ମୁଁ ଜାଣିନି, ତମେ ମୋ ସ୍ୱାମୀକି ମାରିଦେଲେ, ମୁଁ କେମିତି ବଞ୍ଚିବି? ଏଇଠି ବ୍ରହ୍ମା କହିଲେ, ଭାଇରେ ଟିକେ ପ୍ରହ୍ଲାଦ ସାହୁଙ୍କ ଛୁଙ୍କ ମନେ ପଡୁଛି। ବ୍ରହ୍ମା କହିଲେ, ଝିଅ ରତି ଶୁଣୁ, ଆଗାମୀ ଦିନରେ ତୋ ସ୍ୱାମୀ ଅନଙ୍ଗ ରୂପ ଧାରଣ କରିବ। ତୁ ଯେତେବେଳେ ଚିନ୍ତା କରିବୁ ତାକୁ ପତି ରୂପରେ ପାଇବୁ, ସେ ଦେହ ନଥାଇ ତୋ ସାଙ୍ଗରେ ମିଶି ପାରିବ, ତେଣୁ ତା ନାଁ ହବ ଅନଙ୍ଗ। ଇଏ ରତି କଲା, ବାପା, ଯଦି ମଦନ ଜଳିଗଲା, ମଦନ ଯଦି ଅନଙ୍ଗ ହବ, କ'ଣ ସବୁଦିନ ସିଏ ଦେହବିହୀନ ଥିବ? ନୃସିଂହ ପୁରାଣରେ ଆଜ୍ଞା ଅଛି। କ'ଣ ସେ ମତ? ବ୍ରହ୍ମା କହିଲେ, ଏଇଠୁ ଆଜିଠୁ ଅଳ୍ପ ଦିନ ଭିତରେ ଇଏ ଜେନାବଳୀ ନଗର ରାଜା ସେ ମହିଷାସୁର
ସେ ମହିଷାସୁର
ଜନ୍ମ ହୋଇବ ସେହୁ ରାକ୍ଷସ କୂଳର,
ରାକ୍ଷସ ପୁରର ହଲା ରାକ୍ଷସ ପୁରର
ତାହାପରେ ଆସିବ ଯେ ତ୍ରେତା ନାମେ ଯୁଗ,
ତ୍ରେତାୟାମେ ଯୁଗ ଭଲା ତ୍ରେତାୟାମେ ଯୁଗ
କାଳନେମି ଦୈତ୍ୟ ସେହି ହେବ ମହାଭାଗ,
ହେବ ମହାଭାଗ ଭଲା ହେବ ମହାଭାଗ
ଦ୍ୱାପର ଯୁଗରେ ଏହୁ ହୋଇବ ଟିକଂସ,
ହୋଇବ ଟିକସ ଭଲା ହୋଇବ ଟିକସ
ଯଦୁକୁଳ ବଂଶ ପ୍ରଭୁ କରିବେ ବିନାଶ।
କରିବେ ବିନାଶ ପ୍ରଭୁ କରିବେ ବିନାଶ।
ଇଏ ମଲା, ଅଳ୍ପ ଦିନ ପରେ ଇଏ ଜେନାବଳୀ ନଗରର ରାଜା ମହିଷାସୁର ହବ। ମହିଷାସୁର ପରେ ତ୍ରେତୟା ଯୁଗରେ ଇଏ ଜନ୍ମ ହବ କାଳନେମି। ପ୍ରଥମେ ମରିବ ଦୁର୍ଗାଙ୍କ ହାତରେ, ତାପରେ ମରିବ ହନୁମାନ ହାତରେ, ତାପରେ ଇଏ ହବ କଂସ। କଂସ ହାତରୁ ମରିବ କାହାକୁ ନା ନାରାୟଣଙ୍କ ହାତରୁ। ଭଗବାନ କୃଷ୍ଣଙ୍କ ହାତରେ ମଲା ପରେ ଇଏ ଜନ୍ମ ହବ ରୁକ୍ମିଣୀ ଗର୍ଭରୁ ଭଗବାନ କୃଷ୍ଣଙ୍କର ପୁଅ ହେଇକି ରହିବ ସମ୍ବରାସୁର ଘରେ। ରତି ମାୟାବତୀ ରୂପରେ ତାକୁ ପାଳିବ। 12 ବର୍ଷରେ ନବଯୌବନ ପ୍ରାପ୍ତ ହେଇ ସମ୍ବରାସୁରକୁ ମାରିବ। ମାରି ସାରିଲା ପରେ କୃଷ୍ଣଙ୍କ ପୁରକୁ ଫେରିବ। ଏଇଠି ଆଜ୍ଞା ବାଣୀକି ବିଶ୍ରାମ ଦଉଛି। ମଦନ ଜଳି ଯାଇଛି, ରତି କାନ୍ଦୁଛି। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ମଦନ କେମିତି କ'ଣ ହବ, ରତିର ଦୁଃଖ କେମିତି ଚିନ୍ତା ହବ, ଶିବ ପାର୍ବତୀଙ୍କର ମିଳନ ହବ, ମିଳନରେ ଯୋଉ ପୁଅ ଜନ୍ମ ହବ ସେ ତାରକାସୁରକୁ ମାରିବ। କଲେ ସରି ଯାଉଛି ରେ ଆଜିଠାରୁ ମନୋରଥ ସରି,
ଯାଉଛି ରେ ଆଜିଠାରୁ ମନରଥ ଯାଉଛି ରେ ଆଜିଠାରୁ ମନରଥ
ଚାହିଁଦେଲେ ଆଉ କାହିଁ ନ ଦିଶଇ,
ଚାହିଁଦେଲେ ଆଉ ନାହିଁ ନ ଦିଶଇ
ଆଖି ଥାଉ ଥାଉ ପଥ ସରି ଯାଉଛି ରେ ଆଜଠାରୁ।
ଯାଉଛି ରେ ରଥ ନନ ଯାଉଛି ରେ ଆଜିଠାରୁ।
ମା ମାଉସୀ ଭଉଣୀ ମାନେ ଡେରିଥିବେ କନ, ରହିବା ସ୍ଥାନରୁ କଥା ରହିଲା ଆପଣ, ଏଇଠାର କଥା ଏବେ ଏଇଠି ରହିଲା। ରାଉତ ପୁଅ ବସା ଘରେ ଏବେ ଯିବ ଭଲା। ସମସ୍ତଙ୍କୁ ଗଲାବେଳେ ଦିନ କରେ ଓଳି, ଆନନ୍ଦ ମନରେ ସର୍ବେ ଦେବେ କରତାଳି। ମୋର ମା ମାଉସୀ ଭଉଣୀ ମାନେ ଦେବେ ହୁଳହୁଳି, ସତ୍ୟପୀର ଦରବାର ପଡ଼ିବ ଉଛୁଳି। ରହ, ହରିବୋଲ କାହିଁ ହେଲାନି? ଯେଉଁମାନେ ହରିବୋଲ ନଦେଲେ, ଯିଏ ଦେଲେ ତାଙ୍କଠୁ ପାପ ଯିବ, ଯିଏ ନଦେଲେ ଏଇ ଦେଲା ଲୋକ ଯୋଉ ପାପ ଗୁଡ଼ା ଛଡ଼େଇଛି, ଏ ନଦେଲା ଲୋକଟି। ତେଣୁ ଯେଉଁମାନେ ହରିବୋଲ ନଦେବେ, ହରିବୋଲ ଦବା ଲୋକଙ୍କଠୁ ଯୋଉ ପାପ ଯାଇଥିବ, ଏ ନଦେବା ଲୋକଠି ପାପ ଯାଇକି ପଶିବ। ତେଣୁ ଆପଣମାନେ ବିଚାର କରନ୍ତୁ, ପାପ ନେବେ ନା ପାପ ଛଡ଼େଇବେ। ତେଣୁ ପୀର ଦରବାରେ ପଣ୍ଡିତ ମଣ୍ଡଳୀ ଏ ରାଉତ ପୁଅର ଅଳି ଆନନ୍ଦ ସତ୍ୟ ପୀର ଦରବାରେ ଆନନ୍ଦରେ ଦେବେ ହରିବୋଲ ଚାଳି। ହଉ ମେଳ ହୋଇଛନ୍ତି ମୋର ପଣ୍ଡିତ ମଣ୍ଡଳୀ। ସ୍ୱାମୀଙ୍କ ମଙ୍ଗଳ କରିବେ ପ୍ରଭୁ ବନମାଳୀ, ଶଙ୍ଖେ ଜଳ ଟେକି ଚକ୍ରେ କରିଥିବେ ଛାଇ, ସର୍ବରିଷ୍ଟ ଖଣ୍ଡିଥିବେ ଫକୀର ଗୋସାଇଁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ, ଏ ବିଶ୍ୱର ଦୁଃଖ ଦୂର।